କାରଣ ଘରୁ ଆମେ ଗଢ଼ିଛୁ। କାହିଁକି ମୁଁ ଏକଥା କହୁଛି? ମୁକୁନ୍ଦ, ହରେନ୍ଦ୍ର, ସୋମନାଥ ରାମ ଏମାନେ ହେଉଛନ୍ତି ମୋର ବଡ଼ ବାପା, ବାପା ଆଉ କାକା। ଏସବୁ କହିବାର କାରଣ କ'ଣ ହଉଛି? ଏ କଥା କହିବାର କାରଣ ଯେ ଘରଵାହୁଡା, ଘର ସଜଡା, ନଚେତ୍ ଘର ସଜାଡ଼ି ହବନି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ସେ ତିନି ଭାଇଙ୍କର ଯୋଉମାନଙ୍କର ନାମ କହିଲି, ଦୁଇ ଭାଇଙ୍କର ପିଲା ଏଠି ଅଛନ୍ତି। ଆମମାନେ ଶିଖିବା ପ୍ରଭୁଙ୍କ ବାକ୍ୟରୁ, ନଚେତ୍ ଘର ଉଜୁଡ଼ି ଯିବ। କି ପ୍ରକାର ଉଜୁଡ଼ି ଯାଏ, କି ପ୍ରକାର ଉଜୁଡ଼ି। ସେଥିପାଇଁ ମୁଁ ଗତ ଥର କହିଥିଲି, 45 ବର୍ଷ ତଳର କଥା କହିବି। କେବଳ ସେତିକି ନୁହେଁ, ତାଙ୍କ ଛଡ଼ା ସୁଲତା ଜେନା, କୁସୁମ ଦାସ ଏମାନଙ୍କ କଥା କହିବି। ଏ ଦି ଜଣ ବଞ୍ଚିଛନ୍ତି, ସୁଲତା ଜେନା ଆଉ କୁସୁମ ଦାସ। କିନ୍ତୁ ମୁକୁନ୍ଦଠୁ ସୋମନାଥ ଏମାନେ ମରିଯାଇଛନ୍ତି। ଘର ଅସଜଡ଼ା, ତିନି ଜଣଙ୍କର ଘର ଅସଜଡ଼ା ଆଜ୍ଞା। ଭୂତ ଛାଡ଼ି ଯାଇଛି, ଭୂତରୁ ମୁକ୍ତି ହେଇଛନ୍ତି, କିନ୍ତୁ ଭୂତ ପାଖେ ପାଖେ ରହିଛି। କେମିତି ଆମେ ଯଦି ଆମେ ପ୍ରଭୁଙ୍କୁ ଜାଣିଲୁ, ଯୀଶୁଙ୍କୁ ଜାଣିଲୁ, ଯଦି ଘରଵାହୁଡା ନ ହେଲୁ, ଘର ସଜଡ଼ା ନ କରିଦେଲୁ, ଅଡୁଆ ହେଇଯିବ। ମାର୍କ ତାର 5 ପର୍ବ 18 ପଦ 19 ପଦ ଦେଖିବେ, ଲୂକ ତାର 8 ପର୍ବ 38 ପର୍ବ 38 ପଦ 39 ପଦ ଦେଖିବେ। ଯୀଶୁଙ୍କ ସାଙ୍ଗରେ ଯିବା ପାଇଁ ଜଣେ ଥରକୁ ଥର ବିନତି କରୁଛି ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ। କାହିଁକି ବିନତି କରୁଛି? ମାର୍କ ତାର 5 ପର୍ବ 18 19 ପଦ ଯେ ଭୂତ ଛାଡ଼ି ଯାଇଛି, ଭୂତ ଶକ୍ତିରୁ ସେ ମୁକ୍ତ ହେଇଯାଇଛି। ଏବେ ପାଳକମାନଙ୍କ ପରିବାରରେ ଭୂତ ଡେଉଁଛି ଆଜ୍ଞା। ଏବେ କଣ ଆଜ୍ଞା, ବହୁ ବର୍ଷ ତଳେ ମନେ ଥିବ ପୁରୁଣା ଲୋକମାନେ, ତାଙ୍କର ଭଲ ନାମ ମୁଁ ମନେ ପକେଇ ପାରୁନି କି ବାରିକ ତାଙ୍କ ନାଁ, ସମ୍ବଲପୁରରେ ଥିଲେ, ପାଳକ ଥିଲେ। ତାଙ୍କ ଘରେ ଭୂତ ଡେଉଁଥିଲା। ତାଙ୍କୁ ଆମେ ଟନ ମାମୁଁ ବୋଲି ଡାକୁ, ତାଙ୍କର ଭଲ ନାଁ କଣ ମୁଁ ଜାଣିନି। ସାମୁଏଲ, ପୁଣି ସାମୁଏଲ ବାରିକ। ସାମୁଏଲ ହେଉଛନ୍ତି ପ୍ରଭୁଙ୍କର ଶକ୍ତି। ସାମୁଏଲ ଯିଏକି ଆପଣମାନେ ଶୁଣିଛନ୍ତି, ରାଜନୀତି ଶିଖେଇଛନ୍ତି, ଅନେକ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିଛନ୍ତି ସାମୁଏଲ। ସାମୁଏଲ ବାରିକ ତାଙ୍କ ନାଁ। ସତ କଥା କହୁଛି ଆଜ୍ଞା, ଖ୍ରୀଷ୍ଟ ଜଗତ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। ତାଙ୍କ ଘରେ ଭୂତ ଡେଇଁଲା, କଣ କଲେ ସେମାନେ ଜାଣିଥିବେ। ଏବେ ସେ ପାଳକ ଅଛନ୍ତି ଭଦ୍ରକରେ, ଅଛନ୍ତି କି ରିଟାୟାର୍ଡ ହେଲେଣି ମୁଁ ଜାଣିନି। ସେ ପାଳକ ଥିଲାବେଳେ ମୁଁ ଥରେ ଭଦ୍ରକ ମଣ୍ଡଳୀକୁ ଯାଇକି ପ୍ରଚାର କରି ଆସିଥିଲି, ବହୁ ବର୍ଷ ତଳେ, 11-12 ବର୍ଷ ତଳେ। ଏବେ ମଧ୍ୟ କୁଞ୍ଚବଣିଆରେ ସେମାନେ ଆକ୍ଷେପ କରୁଛନ୍ତି ଯେ ତୁମ ପାଳକ ଆସିବାରୁ ଆମ ଘରକୁ ଭୂତ ଆସିଲା। ଆରେ ବାବା, କାହିଁକି ସେ ପ୍ରକାର ସବୁ ହେଇଯାଇଛି ବିଷୟ। ପାଳକଙ୍କ ଘରେ ଯଦି ଭୂତ ଡେଇଁଲା, ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ଘରେ ଭୂତ ଡେଇଁବନି ଆଉ କଣ ହବ? ଏଠି ତାର କାରଣ ବି ଅଛି। କାରଣ ଯୀଶୁଙ୍କୁ ଗ୍ରହଣ କରିଛୁ, କିନ୍ତୁ ଭୂତକୁ ଛାଡ଼ିନୁ, ମନ୍ଦକୁ ଛାଡ଼ିନୁ। ଇଂଲିଶରେ ଦେଖିବେ ଅନକ୍ଲିନ୍ ସ୍ପିରିଟ, ଏଭିଲ ସ୍ପିରିଟ, ଭୂତର ଆତ୍ମା, ଅଶୁଚି ଆତ୍ମା, ମନ୍ଦ ଆତ୍ମା ହଉଛି ଭୂତର ଆତ୍ମା। ମନ୍ଦତା ଯାଇନି, ମନ୍ଦ ଆତ୍ମା ଯାଇନି। ସେ ସାମୁଏଲ ବାରିକଙ୍କ ସାଙ୍ଗରେ ମୁଁ ବି କାମ କରିଛି ଆଜ୍ଞା, 88, 89, 90 ବାଲେଶ୍ୱର ମଣ୍ଡଳୀରୁ ସେ ତାପରେ ସେ ତଡ଼ା ଖାଇଲେ। ସେଇ ପ୍ରକାର ଅଶୁଚି ଆତ୍ମା, ମନ୍ଦ ଆତ୍ମା। ପାଳକଙ୍କୁ ବହୁତ ଭଲ ପାଉଥିଲେ। ସେତେବେଳେ ଜଣେ ଏସପି ଥିଲେ, ତାଙ୍କ ନାଁ ହଉଛି ଇନ୍ଦ୍ରଜିତ ଯାଚକ, ଖ୍ରୀଷ୍ଟିଆନ ଲୋକ। ପାଳକଙ୍କୁ ପୁରା ତାଙ୍କୁ ସବୁ ପ୍ରକାର କେତେ ସମ୍ମାନ ଦଉଥିଲେ, ମାତ୍ର ଅଶୁଚି ଆତ୍ମା ପାଳକଙ୍କ ନିକଟରୁ ଯାଇନଥିଲା। ତାପରେ ସେ ମୁଁ ଯୋଉଠି କାମ କରୁଥିଲି ସେଇଠି ଯାଇକି କାମ କଲେ, ସାଙ୍ଗରେ ଆମେ କାମ କଲୁ। କି ଦୁଃଖଦ ବିଷୟ। କହିବାର କାରଣ ହଉଛି କଣ କରିବାକୁ ହବ? ଭୂତର ରାଜ୍ୟରେ ଅଛୁ, ଭୂତର ଶକ୍ତିରେ ଅଛୁ, ମାତ୍ର ତାଠୁ ବାହାରିବା ପାଇଁ କଣ ଲେଖାଯାଉଛି? ଆପଣ ଯଦି ସେ 5 ପର୍ବ 19 ପଦ ଦେଖିବେ, ମାର୍କ, ଲୁକ ତାର 18 ପର୍ବ 39, ଲୁକ ତାର 8 ପର୍ବ 39 ପଦ ଦେଖିବେ, ସିଏ ଥରକୁ ଥର ବିନତି କରୁଛି ଯୀଶୁଙ୍କ ନିକଟରେ। ଏଇ ଲୋକମାନେ ମୁକୁନ୍ଦଠୁ ଆରମ୍ଭ କରିକି, ହରେନ୍ଦ୍ରଠୁ ଆରମ୍ଭ କରିକି ସୋମନାଥ ଯାଏ, ଆଉ ସୁଲତା, ପୁଣି କୁସୁମ, ଥରକୁ ଥର ପ୍ରଭୁଙ୍କ ନିକଟରେ ବିନତି କରିନାହାନ୍ତି। ଆଉ ଥରକୁ ଥର ବିନତି କଲେ ପ୍ରଭୁ କଥା କହିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ମାଗ ତୁମମାନଙ୍କୁ ଦିଆଯିବ, ଖୋଜ ତୁମମାନଙ୍କୁ ତୁମେମାନେ ପ୍ରାପ୍ତ ହବ, ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ଦ୍ୱାର ଖୋଲିବ।
ଦିଆଯିବ। ସନ୍ଧାନ ପାଇବ। ଦ୍ୱାର ଖୋଲା।
ବାର ବାର ଆଘାତ କରିବାର ଅଛି, ବାର ବାର ପ୍ରାର୍ଥନା କରିବାର ଅଛି, ବିନତି କରିବାର ଅଛି, ପ୍ରଭୁ ମୁଁ ତୁମ ସାଙ୍ଗରେ ତୁମକୁ ପାଇଲି, ଖ୍ରୀଷ୍ଟିଆନ ହେଲି, ଆଉ ମତେ ଅନୁଗ୍ରହ କର, ପ୍ରଭୁ କଥା କହିବେ। କାହିଁକି ମୁଁ କହୁଛି ଜାଣିଛନ୍ତି? ଏଇ ଅଞ୍ଚଳରେ ଉଚ୍ଚ ବର୍ଣ୍ଣ ଏବଂ ନୀଚ ବର୍ଣ୍ଣ ସମସ୍ତେ ଅଧିକାଂଶ ପ୍ରଭୁକୁ ଗ୍ରହଣ କଲେ, ଧନୀ ଏବଂ ନିର୍ଦ୍ଧନ। ମାତ୍ର ନିର୍ଦ୍ଧନ ମାନଙ୍କର କଥା ତ ମୁଁ ଯେତିକି ଜାଣିଛି ଅଳ୍ପ ବହୁତ। ଏବେ ଧନୀ ମାନଙ୍କ ଉପରେ ପ୍ରଭୁଙ୍କର ପ୍ରଚଣ୍ଡ ପ୍ରହାର ପଡୁଛି, ଆଉ ପଡିବ ଆଗକୁ। କାରଣ କଣ? ସେମାନେ ବିନତି କରିନାହାନ୍ତି ପ୍ରଭୁଙ୍କ ପାଖରେ। ମୋର ବାପା ଯଦି ବା ଆସୁଥିଲେ, କିନ୍ତୁ ବିନତି କରୁନଥିଲେ। ବିନତି କଲେ କଣ ହବ? 39 ପଦ ଆଉ 19 ପଦ, ଲୁକ ତାର 8 ପର୍ବ 39, ମାର୍କ ତାର 5 ପର୍ବ 19। ପ୍ରଭୁ ତାଙ୍କୁ କହିଲେ, ମୋ ସାଙ୍ଗରେ ଯାଅ ନାହିଁ, ତୁମେ କଣ କର, ଘରକୁ ବାହୁଡ଼ି ଯାଅ। ଲୁକ ତାର 8 ପର୍ବ 39 ପଦ, ଘର ବାହୁଡ଼ି ଯାଅ, ଘରକୁ ସଜାଡ଼ି ଦିଅ। ଯୋଉ ପ୍ରକାର ପ୍ରଭୁ ତମକୁ ସାହାଯ୍ୟ କରିଛନ୍ତି ସେ ପ୍ରକାର କଥା ତୁମେ ଘୋଷଣା କର। ଆଉ ଲୁକ ତାର 8 ପର୍ବ 39 ପଦ ଦେଖିବେ, ସେ କେବଳ ଘରେ ଘୋଷଣା କଲେ ନାହିଁ, ନଗରର ଚତୁର୍ଦିଗରେ ଏ ପ୍ରକାର ଘୋଷଣା କଲା, ସମସ୍ତେ ଖ୍ରୀଷ୍ଟିଆନ ହେବାକୁ ବାଧ୍ୟ। ଏକଥା କହିବାର କାରଣ, ମୋର ବାପା ଆଗେ ହରେନ୍ଦ୍ର ରାମ ମଲେ, ସେ ମଝିଆ ଭାଇ ବହୁ ବର୍ଷ ତଳୁ ମଲେ, 23-24 ବର୍ଷ କି ବେଶୀ 29 ବର୍ଷ ତଳେ ମଲେ ଆଗେ। ତାପରେ ମୋର କାକା ମଲେ, ତାପରେ ବଡ଼ ବାପା ମଲେ। ସମସ୍ତଙ୍କର ବାପା ଅଳ୍ପ ଦିନ କଷ୍ଟ ପାଇଥିଲେ, ମାନେ ବେଶୀ ଦିନ ବଞ୍ଚିଲେ, ବେଶୀ କଷ୍ଟ ପାଇଲେ। ଏଇ କଥାକୁ ପ୍ରଭୁ ମତେ କହିବା ପାଇଁ ଚାହୁଁଛନ୍ତି, କି ପ୍ରକାର ଥରକୁ ଥର ବିନତି ଘରକୁ ସଜାଡ଼ିବାକୁ ହବ। ମୁକୁନ୍ଦ ରାମଙ୍କର ପୁଅ ଏଠି ବସିଛନ୍ତି, ଯାହା ବି କରୁଛ କର, ନିଜର ଅଞ୍ଚଳରେ ଛୋଟିଆ ଘରଟିଏ ପୁରା ଆରାମସେ କରିକି ରଖିଥାଅ ଘର, ନଚେତ ଘର ଉଜୁଡ଼ିଯିବ। ଆଉ ବୃଦ୍ଧ ବୟସରେ ଅବସ୍ଥା ଖରାପ ହବ ଅଧିକ। ସେଥିପାଇଁ ଆମେ ଘରକୁ ସବୁବେଳେ ସଜାଡ଼ିବାକୁ, ଘରବାହୁଡା ସବୁବେଳେ ଆମେ ହଉ ପ୍ରଭୁଙ୍କର ବାକ୍ୟ ଅନୁସାରେ। କାରଣ କଣ ଜାଣିଛନ୍ତି? ଜଣେ ଏବେ ନିଜର ଘର ନାହିଁ, ତାଙ୍କର ଡିହ ନାହିଁ, ଡିହରେ ଡିହ ଯଦି ବା ଅଛି ତାଙ୍କର ଘର ନାହିଁ। ଏବେ ମୁଁ ଯେତେବେଳେ ତାଙ୍କୁ ପରାମର୍ଶ ଦେଲି, ତାଙ୍କ ପୁଅକୁ ଦୁଃଖ ଯେତେବେଳେ କହିଲା ସିଏ, ମୁଁ କହିଲି ଚାଲି ଆସ ଏଠି ଗାଁକୁ। ନା ଗାଁରେ ତୁ ବୋଧେ ଯାଇନୁ ଆଉ ଦେଖିନୁ, ଆମ ଘର ନାହିଁ। କୁଆଡ଼େ ଗଲା ଘର? କୁଆଡ଼େ ଗଲା? କାହିଁକି ଭାଙ୍ଗିଲ? କଣ ପାଇଁ ଭାଙ୍ଗିଲ? ତୁମ ଘରକୁ ସଜାଡ଼ିବା ପାଇଁ ତୁମ ଇଚ୍ଛାରେ ତୁମେ ବିବାହ ଦେଲ, ଏବେ କାହିଁକି ଏତେ ତଡ଼ପେଇ ତଡ଼ପେଇ ହଉଛ ମା ପୁଅ? ଆଉ ଏବେ ନାଚା ଦୁଃଖଗ୍ରସ୍ତ ହେବେ ଆଜ୍ଞା। ସେଥିପାଇଁ ନିଜର ଯୋଉଟା ଜନ୍ମିତ ସେଇଟାକୁ ବାହୁଡ଼ି ଯିବାକୁ ପ୍ରଭୁ କୁହନ୍ତି, ଯାହା ପ୍ରଭୁ ତମ ପାଇଁ କରିଛନ୍ତି। ସଞ୍ଜିତା ତ କହୁଥିଲା ମୁଁ ଆଉ ସେଠି ରହିବିନି ନା, ସେ ଘରେ ରହିବିନି କହୁଥିଲା, ଏଠି ରହିଲେ ଅଡୁଆ। କେବଳ ସିଏ ନୁହେଁ ଆଜ୍ଞା, ସମସ୍ତେ ପ୍ରଭୁଙ୍କୁ ଯୋଉମାନେ ପାଆନ୍ତି ସମସ୍ତେ କୁହନ୍ତି। ଆଉ କାଲି ହବ ତ? ହଁ, କାଲି ତା ଘରେ ପ୍ରାର୍ଥନା ହବ, ସେ ଘରେ ଅଛି, ପ୍ରାର୍ଥନା ହବ। ଘରବାହୁଡା, ଭୂତ ଉପରେ ରାଜତ୍ୱ କରିବାର ଅଛି। ଯେଉଁମାନେ ଭୂତକୁ ଛାଡ଼ନ୍ତି, ସେମାନେ ଯଦି ପ୍ରଭୁଙ୍କ ପାଖରେ ବାର ବାର ବିନତି କରନ୍ତି, ପ୍ରଭୁ ତାଙ୍କୁ ଦୂତ ସ୍ୱରୂପ କରି ଘରକୁ ପଠେଇ ଦିଅନ୍ତି। ଆଉ ଘରେ ପ୍ରକୃତ ବିଷୟ ହେବ।
କୁସୁମ ଦାସଙ୍କ କଥା, ମୁଁ ଆଗଥରକ ଯୋଉ ମା ପୁଅଙ୍କ କଥା କହିଲି, ସୁଲତା ଜେନା ଆଉ କୁଲଦୀପ ଜେନାଙ୍କ କଥା କହିଲି, ଅବସ୍ଥା ଏବେ ଖରାପ। ମୋର ସମ୍ପର୍କ ଅଛି, ଏବେ ତାଙ୍କ ଘରକୁ ଗଲେ କଟକ କହିବି କ'ଣ ପାଇଁ ଏସବୁ ହଉଛି ବୋଲି, ଆଉ ସେମାନଙ୍କୁ ପରିବର୍ତ୍ତନ କରିବି। ଆଉ କୁସୁମ ଦାସ କ'ଣ ଘରେ ପ୍ରଚାରିକା ଜଣେ, ଏବେ ତାଙ୍କର ନିଜେ ଘରେ କି ପ୍ରକାର ହଉଛନ୍ତି ଆଜ୍ଞା, ଅବସ୍ଥା ଖରାପ। ଏଗୁଡ଼ା ଦେଖିବାକୁ ଭଲ ଲାଗୁଛି, ଆମେ ସଜାଡ଼ି ଦେବା ପାଇଁ କହୁ। କାରଣ ଯଦି ଆମେ ଦୟାର କାର୍ଯ୍ୟ ନ କରିବୁ, ପ୍ରଭୁ ଆମକୁ ନିର୍ଦ୍ଦୟ ଭାବରେ ଶାସ୍ତି ଦେବେ। ଏ ଦୟାର କାର୍ଯ୍ୟ ହଉଛି ପ୍ରଭୁଙ୍କର ବାକ୍ୟ ଘୋଷଣା, ପ୍ରଭୁଙ୍କର କଥା କହିବା, ନଚେତ ଘର ଉଜୁଡ଼ି ଯିବ। ଯୋଉମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ବାର ବାର ବିନତି କରୁଛନ୍ତି କି ନାହିଁ, ଆଜି ବହୁତ ଅଳ୍ପ ଅଛନ୍ତି, ବାର ବାର ବିନତି କରନ୍ତୁ, ପ୍ରଭୁ ମୁଁ ତୁମ ସାଙ୍ଗରେ ରହିବି, ପ୍ରଭୁ ମୁଁ ତୁମ ସାଥିରେ ରହିବି। ସେତେବେଳେ ପ୍ରଭୁ ଆପଣଙ୍କୁ କଥା କହିବେ, ଯେ ପ୍ରକାର ଏଇ ଲୋକଟିକୁ କହିଲେ, ତୁ ତୋର ଘରକୁ ଯା, ତୋ ପ୍ରତି ଯୋଉ ଆଶ୍ଚର୍ଯ୍ୟ କର୍ମ, ଯୋଉମାନେ ଆଶ୍ଚର୍ଯ୍ୟ କର୍ମ ପାଇନାହାନ୍ତି ସେମାନେ ଘରକୁ ଯାଇନାହାନ୍ତି, ଯାଉନାହାନ୍ତି, ଘର ଛାଡ଼ି ଦେଇଛନ୍ତି। ସେମାନେ କଥା କୁହନ୍ତି କଣ? ମାର୍କ ତାର 10 ପର୍ବ 29 ପଦ, ମାଥ୍ୟୁ ତାର 19 ପର୍ବ 29-30, ଲୂକ ତାର 18 ପର୍ବ 29-30 କୁହନ୍ତି, ପ୍ରଭୁ କହିଛନ୍ତି ମୋ ନିମନ୍ତେ, ସୁସମାଚାର ନିମନ୍ତେ ଯେ କେହି ପରିତ୍ୟାଗ କରେ, ଗୃହ ସହ ପରିତ୍ୟାଗ କରେ। ଆରେ ବାବୁ, ପରିତ୍ୟାଗ କଣ? ଏଇଆ ହିଁ ହଉଛି ପରିତ୍ୟାଗ। ଯୋଉ ଘରେ ଅଛ, ଯୋଉ ବାପା ମା ଅଛନ୍ତି, ଯୋଉ ଭାଇ ଭଉଣୀ ଅଛନ୍ତି, ଯୋଉ ପତ୍ନୀ ଅଛି, ସେମାନେ ଯେତେବେଳେ ବାକ୍ୟ ବିରୁଦ୍ଧରେ କଥା କୁହନ୍ତି, ସେତେବେଳେ ତୁମେ ତାଙ୍କୁ ପରିତ୍ୟାଗ କର, ଅର୍ଥାତ୍ ବିରୋଧ କର। ବିରୋଧ କରିବାର ଅର୍ଥ ଘରକୁ ଯିବା, ଘରକୁ ସଜାଡ଼ିବା, ଆଉ ଆସ୍ତେ ଆସ୍ତେ ସବୁ ସଜାଡ଼ି ଯିବ ଆଜ୍ଞା, ପ୍ରଭୁ କରିବେ। ସେଥିପାଇଁ ମୋର ଅନୁରୋଧ, ଯୋଉ ପ୍ରକାର ଭାବରେ ଏ ତିନି ଭାଇଙ୍କର, ପୁଣି ସେ ହେମନ୍ତ ଜେନା ତାଙ୍କ ନାଁ, ମୁଁ ସାନଟି ବେଳୁ ଦେଖୁଛି ପ୍ରଚାରକ, ସେତେବେଳେ ସାନଟି ବେଳୁ ମୋ ମୁଣ୍ଡରେ ପ୍ରଚାରକ ଲୋକ କାହିଁକି ଶଯ୍ୟାରେ ସାଇ, ସାନଟି ବେଳୁ ସେ ଶଯ୍ୟାରେ, ମାତ୍ର 10-12 ବର୍ଷ ସେ ସୁଲତା ଜେନାଙ୍କର ସ୍ୱାମୀ ହେମନ୍ତ ଜେନା, ସେ ତାଙ୍କ ଘର ବୋଧେ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲା। ଚାଲି ଆସିଲେ ପ୍ରଚାରକ, ଘରକୁ ଗଲ କି ନା ଏଇଠି ରହିଲା? ଏଇଠି ସେ ମୃତ୍ୟୁବରଣ କଲେ ନା, ଏଇଠି ମୃତ୍ୟୁବରଣ କଲେ ନାଇଁ, ଏ ପ୍ରକାର ହବା କଥା ନାହିଁ। ସେଥିପାଇଁ ମୁଁ ଏ ସାକ୍ଷ୍ୟଟା ଦେଲି, ଯେହେତୁ ଗତ ଶନିବାର ଶୁଣିଲି ଏ ପ୍ରକାର ଅବସ୍ଥା, ଆଉ କାହାରି ଏ ପ୍ରକାର ଅସୁବିଧା ନ ହୁଏ। ଆମ ଅଞ୍ଚଳରେ ବହୁତ ଲୋକ ବାହାରେ ଯାଇକି ବାହାରେ ମରୁଛନ୍ତି, ଘରକୁ ଫେରନ୍ତୁ ଆଜ୍ଞା। ପ୍ରଭୁ ଯୋଉ କଥା କହିଛନ୍ତି କିଏ ଘୋଷଣା କରିବ? ଆପଣ ଯୋଉ ପ୍ରକାର ଆଶୀର୍ବାଦ ପାଇଛନ୍ତି, ଆପଣମାନଙ୍କ ପରି ଆଶୀର୍ବାଦ ଅନ୍ୟମାନେ ପାଇବେ। ସେଥିପାଇଁ ଘରେ ରହିବା ଦରକାର, ଘରେ ରହିବା ଦରକାର। ତେବେ ଯାଇ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ଦୟା କରିବେ, ସାହାଯ୍ୟ କରିବେ। ଆସୁ, ଯଦି ଭୂତକୁ ଭୂତ ଆତ୍ମାରୁ ପ୍ରଭୁ ଆମକୁ ଛଡ଼େଇ ଦେଇଛନ୍ତି, ଅନକ୍ଲିନ୍ ସ୍ପିରିଟକୁ ଯଦି ସେ କ୍ଲିନ୍ ସ୍ପିରିଟ କରିଦେଇଛନ୍ତି, ଭଲ ଆତ୍ମା କରିଦେଇଛନ୍ତି, ତେବେ ଆମେ ଘରକୁ ବାହୁଡ଼ି ଯାଉ ଆଉ ଘରକୁ ସଜାଡ଼ି ଦେଉ। ଲୂକ ତାର 8 ପର୍ବ 38, 39 ଅନୁସାରେ ପ୍ରଭୁ ଆମକୁ ଏଇ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ସମସ୍ତେ ଘର ମୁହାଁ ହବା, ପ୍ରଭୁଙ୍କର ଶକ୍ତିରେ ଘର ମୁହାଁ ହେଇ ଘରକୁ ସଜାଡ଼ିବା, ତେବେ ଯାଇ ପ୍ରଭୁ ଏ ସମାଜକୁ ସଜାଡ଼ି ଦେବେ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।